ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଆଜି ଏକ ସୁନ୍ଦର ଗପଟେ ନେଇ ଆସିଛି। ଆସ ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ବୁଝିବା। ଫୁଲପାଟଣା ଗାଁକୁ ଲାଗି ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ଆଉ ସେହି ଜଙ୍ଗଲରେ ଅନେକ ପ୍ରାଣୀ ବାସ କରୁଥିଲେ। ଜଙ୍ଗଲରେ ଥିବା ନଈରେ ଗୋଟିଏ କୁମ୍ଭୀରଟିଏ ରହୁଥିଲା। ସେ ବହୁତ ଅଳସୁଆ ଆଉ ଡରକୁରା ସ୍ୱଭାବର ଥିଲା। ପାଣି ଭିତରେ ବୁଡ଼ି ରହିବା ଛଡ଼ା ତାର ଆଉ କୌଣସି ବି କାମ ନଥିଲା। ଦିନକର କଥା, କୁମ୍ଭୀର ସେମିତି ପାଣି ଭିତରେ ପଡ଼ି ରହିଥିଲା। ଆଉ ତା ସ୍ତ୍ରୀ ଆସି ସେଠି ପହଞ୍ଚିଲା। କାହିଁକି ଗୋଟିଏ ପଡ଼ି ରହିଛ କହିଲ? ରାତି ଖାଇବା ହଜମ ହେଇନି ନା ବାବୁଙ୍କର ଅଳସ ଭାଙ୍ଗିନି?
ଓହୋ, କାହିଁ ଗୋଟିଏ ସକାଳୁ ସକାଳୁ ଏମିତି ମୁଣ୍ଡଟା ଖରାପ କରୁଛୁ କହିଲୁ?
ଓ, ବାବୁଙ୍କର ତାହେଲେ ମୁଣ୍ଡ ଖରାପ ହେଇଯାଉଛି। ଛି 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 ଛି। ହାୟ, ତୁମ ମୁହଁକୁ ଟିକେ ଲାଜ ନା ସରମ କିଛି ବି ନାହିଁ। ଜଙ୍ଗଲକୁ ଟିକେ ଯାଇ ଦେଖ, ମୂଷା ଭଳିଆ ଜୀବ ବି ନିଜ ଖାଇବା ନିଜେ ଯୋଗାଡ଼ କରୁଛନ୍ତି। କୁମ୍ଭୀର ଜାତିରେ ତୁମକୁ କିଏ ଜନ୍ମ ଦେଲା କେଜାଣି?
ଦେଖେ, ବହୁତ ବଡ ବଡ କଥା କହୁଛୁ।
କହିବିନି? ପାଣିରୁ ଟିକିଏ ବାହାରକୁ ଗଲେ ସବୁ ପଶୁମାନେ ଯୋଉ ଟାହି ଟପରା କରୁଛନ୍ତି, କାନ ଶୁଣିବନି।
କିଏ କଣ କହୁଛି ବା?
ଜାଣିକି କଣଟା କରି ପକେଇବ ବା? ତାକୁ ମାରିଦବ, ସେତିକି ଭଲ ହେଲେ କରିପାରନ୍ତ। ତମେ କେତେ କର୍ମବୀର ଆଉ ବାକ୍ୟବୀର ସେଇଟା ମୁଁ ଜାଣିଛି। ଏ କଥା ଗୁଡ଼ା ସବୁ କାନରେ ଆଉ ଶୁଣି ହଉନି। କୁମ୍ଭୀରକୁ ତାର ସ୍ତ୍ରୀର କଥା ବହୁତ ଖରାପ ଲାଗିଲା।
ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ। ଆଉ ଏ ଅପମାନ ସହି ହେଉନାହିଁ।
କୁମ୍ଭୀର ପାଣିରୁ ବାହାରି ଜଙ୍ଗଲ ଭିତରକୁ ଗଲା। ସେଠି ସବୁ ପ୍ରାଣୀମାନେ ତାକୁ ଦେଖି ହସିବାକୁ ଲାଗିଲେ। କୁମ୍ଭୀର ପୁଣି ଆଗକୁ ଆଗକୁ ଚାଲିଲା। ସେ ଗୋଟିଏ ହରିଣକୁ ଦେଖିଲା।
ଆରେ ବାଃ, ଏ ହରିଣଟା ତ ବହୁତ ସୁନ୍ଦର ଆଉ ହୃଷ୍ଟପୃଷ୍ଟ ହେଇଛି। ଆଜି ୟାକୁ ମାରିକି ଖାଇବି, ଆଉ ମୋ ସ୍ତ୍ରୀ କିଛି ମତେ କହିବନି। ମତେ କିଛି ଗୋଟେ ଉପାୟ କରିବାକୁ ହେବ।
କୁମ୍ଭୀର ଏମିତି ଭାବି ଭାବି ହରିଣ ପାଖରେ ଯାଇ ପହଞ୍ଚିଲା। କୁମ୍ଭୀର ସେଠି ପହଞ୍ଚି ହରିଣକୁ କୁହେ,
କିରେ ହରିଣ, କଥା କଣ? ଭାରି ଚିନ୍ତାରେ ଥିବା ଭଳିଆ ଜଣା ପଡୁଛୁ।
ନାଇଁ ମ ଭାଇ, ଚିନ୍ତା କ'ଣ? ସେଇ ତ ଖାଲି ପେଟ ପାଟଣା କଥା ଚିନ୍ତା, ଆଉ କ'ଣ ରହିବ ଯେ?
କହୁନୁ, ତୋର ଯଦି କଣ ସାହାଯ୍ୟ ଦରକାର ତାହେଲେ ମୁଁ ତୋତେ ସାହାଯ୍ୟ କରିବି।
ନା ନା ନା, ସମସ୍ତେ ଜାଣିଛନ୍ତି ତୁମେ କେତେ ଅଳସୁଆ ଲୋକ। ତୁମେ ପୁଣି କାହାକୁ ସାହାଯ୍ୟ କରିବ? ଆଉ ତମକୁ ସାହାଯ୍ୟ ମାଗିବାଟା ଯାହା, ନିଜ ବିପଦରେ ପଡ଼ିବାଟା ସେଇଆ। ଦେଖେ, ଜମା ବଡ଼ ବଡ଼ କଥା କହନି। ମୁଁ ମୋ ସ୍ତ୍ରୀ ସହ ଜିଦ୍ଦି ପକେଇକି ଆସିଛି। ଏଥର ମୁଁ ଅଳସୁଆମି ଛାଡ଼ି ସବୁ କାମଧନ୍ଦା କରିବି। ହଉ ତାହେଲେ ଶୁଣ, ମୁଁ ଭାବିଛି ଚାଷବାସ କରିବି। ଏବେ କୁହ, ମୋତେ ସାହାଯ୍ୟ କରିବ?
ଏଇ ଗୋଟିଏ କଥା, ମୁଁ ସାହାଯ୍ୟ କରିବି।
ସେପଟେ ଯାଇ ହରିଣ ତା ଘରେ ପହଞ୍ଚିଲା ଆଉ ସବୁ କଥା ତା ସ୍ତ୍ରୀ ଆଗରେ କହିଲା। ଶୁଣ, ଯାହା କରୁଛ ବୁଝି ବିଚାରିକି କର। ପାଣିରେ ଦିନକ ପାଇଁ ଯିଏ ବାହାରକୁ ବାହାରିନି, ସିଏ କାହିଁକି ବା ଆମକୁ ସାହାଯ୍ୟ କରିବ? ସିଏ ପୁଣି ଚାଷବାସ କାମରେ। ମୋତେ କ'ଣ ତମେ ମୂର୍ଖ ଭାବିଲ କି? ମୁଁ ସେ କୁମ୍ଭୀରର ସବୁ ଯୋଜନା ଜାଣିଛି। ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେ ମୋତେ ମାରି ଖାଇବ, ବୁଝିଲ? ଏ ହେ ପ୍ରଭୁ, କ'ଣ କହୁଛ ତୁମେ? ନାଇଁ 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 ନାଇଁ, ଏମିତି କଥା ଯଦି ଆମର ସେ ଚାଷବାସ କରିବା ଦରକାର ନାହିଁ। ଆରେ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ମୋ କାମ ହାସଲ କରିବା ପରେ ଖସି ପଳେଇବାର ବାଟ କରିଦେବିନି? ହଉ ଦେଖ, ଯାହା ସୁବିଧା ହଉଛି ସେଇଆ ଦେଖିକି କର। ପରଦିନ ସକାଳ ହରିଣ ଆଉ କୁମ୍ଭୀର ଚାଷ କରିବାକୁ ବାହାରିଲେ। କୁମ୍ଭୀର ହରିଣକୁ କୁହେ,
ଶୁଣ ହରିଣ, ଆମେ ଯେଉଁ ଚାଷ କରିବା ସେଥିରେ ଯାହା ଫଳିବ ମୁଁ ଉପର ଭାଗଟା ନେବି, ବୁଝିଲୁ?
ଏଇ ଗୋଟିଏ କଥା, ଜମାରୁ ବ୍ୟସ୍ତ ହୋନି ହେଲା। ଯାହା ବି ହବ ତୁମ ତା ଦେହରୁ ଉପର ଅଂଶଟି ନବ। ଆମେ ତାହେଲେ ଆଳୁ ଚାଷ କରିବା, ବୁଝିଲ? ହରିଣ ଆଉ କୁମ୍ଭୀର ଆଳୁ ଚାଷ ଆରମ୍ଭ କଲେ। କିଛି ଦିନ ପରେ ଜମିରେ ଆଳୁ ଫଳିଲା। ଆଳୁ ଯେହେତୁ ମାଟି ତଳେ ଫଳେ, ହରିଣ ସବୁତକ ଆଳୁ ନେଇଗଲା ଆଉ କୁମ୍ଭୀରକୁ ପତ୍ର ପୁଳାଏ ଦେଇଦେଲା। କିଛି ଦିନ ପରେ ହରିଣ ଆଉ କୁମ୍ଭୀର ପୁଣି ଚାଷ କରିବାକୁ ବାହାରିଲେ। କୁମ୍ଭୀର କିନ୍ତୁ ଏଥର କୁହେ,
ଦେଖ ହରିଣ, ଏଥର ଯାହା ଫଳିବ ମୁଁ ତାର ତଳ ଭାଗ ନେବି, ବୁଝିଲୁ?
ଏଇ ଗୋଟିଏ କଥା, ଚାଲ ଚାଲ ଆମେ ଏଥର ଧାନ ଚାଷ କରିବା। ହରିଣ ଆଉ କୁମ୍ଭୀର ମିଶି ଧାନ ଚାଷ କଲେ। କିଛି ଦିନ ପରେ ଜମିରେ ଧାନ ଫଳିଲା। ହରିଣ ଧାନ ତକ ନେଇଗଲା ଆଉ କୁମ୍ଭୀରକୁ ତଳ ଅଂଶ ଦେଇଦେଲା। କୁମ୍ଭୀର ଯେବେ ଯାଇ ନଈ ପାଖରେ ପହଞ୍ଚିଲା, ସେ ଦେଖିଲା ତାକୁ କେବଳ ଖାଲି ତଳ ଅଂଶ ମିଳିଛି। ସେ ଦେଖି ବହୁତ ରାଗିଗଲା। କୁମ୍ଭୀର ମନେ ମନେ ଭାବିଲା,
ଇଏ ହରିଣ ନିଜକୁ କଣ ଭାବୁଛି କେଜାଣି? ଇଏ ହରିଣ ନିଜକୁ ବହୁତ ସିଆଣିଆ ଭାବୁଛି। ଯେମିତି ହଉ ଏଥର ତାକୁ ମାରି ଖାଇବି ନିଶ୍ଚିତ।
ସେପଟେ ହରିଣ ତା ସ୍ତ୍ରୀ ପାଖରେ ପହଞ୍ଚିଲା। ହେଇଟି ଶୁଣୁଛ, ବର୍ଷକ ପାଇଁ ତ ଆମର ଧାନ ଆଉ ମିଳିଗଲା, ଆମର ଆଉ ସେ ଚାଷବାସ ନ କଲେ ହୁଅନ୍ତାନି? ହଁ, ମୁଁ ସେଇଆ ଭାବିଛି, ହେଲେ ସେ କୁମ୍ଭୀରକୁ ତ ପାନେ ଦବାକୁ ପଡ଼ିବ ନା। ପରଦିନ ହରିଣ କିଛି ବିଛୁଆତି ଗଛ ଧରି ଜମିରେ ଯାଇ ପହଞ୍ଚିଲା। କିଛି ସମୟ ପରେ କୁମ୍ଭୀର ବି ଆସି ପହଞ୍ଚିଗଲା। କିରେ ହରିଣ, ଆଜି କି ଚାଷ କରିବୁ? ଆଜି ଗୋଟେ ଭଲ ପରିବା ଚାଷ କରିବା, ସେଇଟା ପୁଣି ବିଦେଶୀ ପରିବା।
ହଉ ଶୁଣୁ, ଏଥର କିନ୍ତୁ ଯାହା ଫଳିବ ସେଥିରୁ ମୁଁ ଅଧା ନେବି। ଅଧା ପରିବା ତୋର ଆଉ ଅଧା ପରିବା ମୋର, ବୁଝିଲୁ?
ହଉ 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 ହଉ, ତୁମ କଥା ହିଁ ରହିଲା। ଚାଷ କାମ ହେଲା। କିଛି ଦିନ ପରେ ଗଛ ବି ବଢ଼ିଲା। କିଛି ଦିନ ପରେ ହରିଣ କହିଲା, ଭାଇ, ଇଏ ଗଛ ଗୁଡ଼ାକୁ କାଟିବା ପରେ ହିଁ ଫଳ ମିଳିବ।
ଆରେ, ଏମିତିକା କଥା! ରହ ରହ ରହ, ତାହେଲେ ମୁଁ ଆଗେ ମୋ ଭାଗଟା କାଟିକି ନେଇଯାଏ।
ହଉ ଭାଇ, ତୁମ ଇଚ୍ଛା, ତୁମକୁ ଯୋଉଟା ଠିକ୍ ଲାଗୁଛି ତୁମେ ସେଇଟା କର। କୁମ୍ଭୀର ଲୋଭରେ ପୁଳାଏ ଖଣ୍ଡ ବିଛୁଆତି ଗଛ କାମୁଡ଼ି ପକାଇଲା। ତାର ପାଟି ବହୁତ ଜୋରରେ କୁଣ୍ଡାଇ ହେଲା। ସେ ସେଇ ଜଙ୍ଗଲ ଛାଡ଼ି ପଳେଇଗଲା। ଏଥିରୁ ଆମେ କ'ଣ ଶିଖିଲେ? ଉପସ୍ଥିତ ବୁଦ୍ଧି ଥିଲେ ଯେତେ ବିପଦ ଆସିଲେ ବି ଆମେ ସେଥିରୁ ଆରାମରେ ଲାଭ ଉଠାଇ ପାରିବା। ତେବେ ପିଲାମାନେ, ଆଜିର ଗପଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବନି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।